ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ବାବୁ, ମୁଁ, ହବି, ଝିଅ ସବୁ ରେଡ଼ି। ଏବେ ଆମେ ଯିବୁ ଡିନର୍ ପାର୍ଟିରେ। ଆକ୍ଚୁଆଲି ମୋର ଯେଉଁ ସାଙ୍ଗ ନା, ବଙ୍ଗାଳୀ ସାଙ୍ଗ ପିଆଲି, ସିଏ ଆଜି ଆମକୁ ଇନଭାଇଟ୍ କରିଛି ଡିନର୍ ପାଇଁ। ତ ତା ଘରକୁ ନେଇ ଆଜି ଗୋଟେ ରେଷ୍ଟୁରାଣ୍ଟରେ ତାଙ୍କ ସିଏ ଆଉ ଆମ ଫ୍ୟାମିଲି ଦୁଇ ଜଣ ଫ୍ୟାମିଲି ଡିନର୍ କରିବୁ। ତ ଟ୍ରିଟ୍ଟା କିନ୍ତୁ ତା ତରଫରୁ ହେଲା। ତ ତ୍ରିଷା ପାଇଁ ଏକା ସେ ଟ୍ରିଟ୍ଟା ଦେଉଛି। ଆମେ ତାଙ୍କ ଘରକୁ ଲଞ୍ଚ ପାଇଁ ଯାଇଥିଲୁ ନା, ତ୍ରିଷା ତ ନଥିଲା। ଆଉ ତ୍ରିଷା ଯେବେ ଆସିଥାଉଛି ସୁବିଧା ହେଉନଥିଲା। ଆମେ ଯେବେ ରାମେଶ୍ୱରମ ଯିବାର ଥିଲା ନା, ତାର ଗୋଟେ ଦିନ ଆଗରୁ ସେ ଆମକୁ ଆକ୍ଚୁଆଲି ଇନଭାଇଟ୍ କରିଥିଲା। ତ ଆମେ ମୁଁ ଯେତେବେଳେ ନାଇଁ କରିଥିଲି, କାରଣ ଆମେ ତା ପରଦିନ ଯିବାର ଥିଲା ରାମେଶ୍ୱରମ। ଆଉ ଆସିଲା ପରେ ଆଉ ଥରେ କଲ୍ କରିଥିଲା ଯେ ସେ ମୁଁ ସତ୍ୟନାରାୟଣ ପୂଜା ଘରେ ରଖିଥିଲି। ତାପରେ କାର୍ତ୍ତିକ ମାସ ଆମର ପଞ୍ଚୁକ ଷ୍ଟାର୍ଟ ହେଇଯାଇଥିଲା, ତ ହେଇଯିବାର ଥିଲା ଆଗକୁ। ତ ସେଥିପାଇଁ ଆଉ ସେତିକି ଦିନ ମୁଁ ଆମିଷ ଖାଇନଥିଲି। ରାମେଶ୍ୱର ସବୁ ଯାଇକି ଯାଇଥିଲି, ତ ଭଲ ମାସଟା ମଧ୍ୟ ବୋଲି ଆଉ ସେତିକି ଦିନ ଛାଡ଼ି ଦେଇଥିଲି ପୁରା। ତ ସେଥିପାଇଁ ମୁଁ କହିଥିଲି କାର୍ତ୍ତିକ ମାସ ସରୁ, ତାପରେ ଆମେ ଆସୁ ବୋଲି। ତ ସେଥିପାଇଁ ଆଜି ସିଏ ଡିନର୍ ପାର୍ଟି ପାଇଁ ଇନଭାଇଟ୍ କରିଛି, ଆମେ ଯାଉଛୁ ସେଥିପାଇଁ। ଆଉ ରେଷ୍ଟୁରାଣ୍ଟକୁ ଗୋଟେ ଦୁଇ ଫ୍ୟାମିଲି ମିଶିକିରି ଚୁଣ୍ଟିକିରି ଆସିବୁ ଆଉ ହେଲା। ତ ରେଡ଼ି ହେଇଗଲି, ଝିଅ ତ ଫାଷ୍ଟ ରେଡ଼ି ହେଲା, ତାପରେ ମୁଁ ବି ରେଡ଼ି ହେଇଗଲିଣି। ମୁଁ ଏ ସିମ୍ପଲ୍ କୁର୍ତ୍ତାଟା ପିନ୍ଧୁଛି। ମୁଁ ପିନ୍ଧିଥିଲି ଯେଉଁଦିନ, ସେଦିନ ପୁରା ବର୍ଷାରେ ପୁରା ଗାଧେଇ ପକେଇଥିଲି କନ୍ୟାକୁମାରୀରେ। ନୂଆ କୁର୍ତ୍ତାଟା, ଏଇଟା ମୋର favourite colour, baby pink colour. ତ ମୁଁ ସେଥିପାଇଁ ସେଦିନ ମନ ଶାନ୍ତି ହେଇନଥିଲା, ବର୍ଷାରେ ଗାଧେଇ ହେଇଥିଲି ବୋଲି। ମୁଁ କହିଲି ଆଜି ଆଉ ଥରେ ପିନ୍ଧି ପକେଇ, ଟିକେ ପିନ୍ଧି ପକେଇଲି। ଆଉ ଟିକେ ଲିପଷ୍ଟିକ୍ ଲଗେଇଛି। ଆଉ ଲିପ୍ ଗ୍ଲସ୍ଟା କେତେ ଦିନ ପରେ ଲଗେଇଲି, କଲର୍ ବାର୍ର ଏଇଟା ବଢ଼ିଆ ଲିପ୍ ଗ୍ଲସ୍ଟା ହେଲା। ଏଇଟା କେତେ 850 ନା 900 କ'ଣ ନେଇଥିଲା, 850 ଏକା ନେଇଥିଲା ବୋଧେ। ତ ଆର ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି ମୁଁ, ଆଉ ଲିଙ୍କ୍ ବି ଦେଇଦେବି। ଯେଉଁ ଯେଉଁ ସାଙ୍ଗମାନଙ୍କୁ କଲର୍ଟା ଭଲ ଲାଗେ, ବଢ଼ିଆ କଲର୍ଟା ଏଇଟା। ଡେ ଟାଇମ୍ ପାଇଁ, ନାଇଟ୍ ଟାଇମ୍ ପାଇଁ ଯେବେ ପିନ୍ଧିପାରିବେ। ସିମ୍ପଲ୍ କିଛି ଲୁକ୍ ନେବାକୁ ଇଚ୍ଛା ମାନେ ଏଇଟା ପିନ୍ଧିପାରିବେ। ଝିଅର ତ ଏଇଟା ଫେଭରେଟ୍। ଝିଅ ବି ଗୋଟେ ଏଇ ଟାଇପ୍ର ନେଇଛି ଗୋଟେ ଲିପ୍ ଗ୍ଲସ୍ ଦୁଇ ତିନିଟା। ସେ ଆଜି ବ୍ଲାକ୍ ଡ୍ରେସ୍ ଆଣି ଦେଖେଇବି ତାର। ଏଇଟା ଫ୍ରେସର୍ସ ଡେରେ ସେ ଏଇଟା ଡ୍ରେସ୍ଟା କିଣିଥିଲା। ସିଏ ଝିଅ ଏଇଟା ରେମ୍ପ ୱାକ୍ କରିଥିଲା ନା, ମୁଁ ତାର ସର୍ଟସ୍ ଭିଡ଼ିଓଟା ଦେଇଥିଲି ଲାଷ୍ଟ ଇୟର୍ ହେଲା। ସିଏ ସେଥିପାଇଁ ଏଇଟା କିଣିଥିଲା। ତ କେବେ ଆଉ ପିନ୍ଧିବ ଡ୍ରେସ୍ ଇଣ୍ଡିଆର ସେ ଆଉ ଗୋଟେ ତୁ ଡ୍ରେସ୍ଟା ବି ଆଣିଥିଲୁ, ସେଟା ଆମେ ମନ ଜାଣି ନାଇଁ ଯେ ଆମେ କୋଉଠୁ ଆଣିଥିଲେ, ମ୍ୟାକ୍ସ କି କୋଉଠୁ ଆଣିଥିଲୁ ସେଇଟା। ଜିନ୍ସ ହିଁ ଅଛି, ମନ ନାହିଁ। ଆମେ ସେଇଟା କୋଉଠି ବି ଅଛି, ଦେଖିବାକୁ ପଡ଼ିବ ହେଲା। ଏଇ ଟାଇପ୍ର ଏକା ଟିକେ ସେଇଟା ୟାର ଏଇଟା ପର ଲାଗିଛି, ତାର ସେଇଟା ପର ନାହିଁ ହେଲା। ଏଇଟା ଦୁଇଟା ପର ଅଛି, ସେଇଟା ତାର ପର ନାହିଁ ହେଲା। ତ ଆଉ ଗୋଟେ ବି ଲିପଷ୍ଟିକ୍ ଆଣିଥିଲି ମେରୁନ୍ କଲର୍ର। ସେ ଲିପଷ୍ଟିକ୍ଟା ମଧ୍ୟ ମୁଁ ବେସିକାଲି ସେଇଟା ଶାଢ଼ୀ ସହିତ ପିନ୍ଧେ ହେଲା। ଗୋଟେ ଦିନ ଦେଖେଇବି ମୋର ସବୁ ଲିପଷ୍ଟିକ୍ କଲେକ୍ସନ୍, ଗୋଟେ ଦିନ ଦେଖେଇବି। ଆଉ ନେଲ୍ ପଲିସ୍ର ଏଇଟା ଦେଖନ୍ତୁ, ଏଇଟା ବି କଲର୍ ବାର। ଏଇ ଦୁଇଟା ଯାକ ନା ଗୋଟେ ଥରରେ ଗୋଟେ ଦିନରେ ହିଁ ଆଣିଥିଲି। ଏଇଟା ମଧ୍ୟ ସେଇ 850 ନା 900 କ'ଣ ନେଇଥିଲା। ଏଇଟା କ୍ରେୟନ୍ଟା ର ସାର୍ପନର୍ ବି ଦେଇଛି ଲିପଷ୍ଟିକ୍ଟାର। ଏଇଟା ପୁରା ଡାର୍କ ମେରୁନ୍ କଲର୍ଟା। ଆର ବି ଲିଙ୍କ୍ ଦେଇଦେବି, କାରଣ ଏ ଲିପଷ୍ଟିକ୍ଟା ଥରେ ଦେଖେଇଥିଲା, ବହୁତ ଜଣ ସାଙ୍ଗ ପଚାରିଥିଲେ। ଏଇଟା ଲିପ୍ କ୍ରେୟନ୍ଟା, ଏଇଟା ଶାଢ଼ୀ ସହିତ ଭଲ ଲାଗେ ହେଲା, ଡ୍ରେସ୍ରେ ମଧ୍ୟ ଭଲ ଲାଗେ, କିନ୍ତୁ ମୋର ଯେଉଁ ଡ୍ରେସ୍ ପିନ୍ଧିଛି ଆକୁ ତ ମ୍ୟାଚ୍ ହେବନି କଲର୍ଟା। ପୁରା ଡାର୍କ କଲର୍ଟା। ଏ ଲିପଷ୍ଟିକ୍ ବହୁତ ଜଣ ସାଙ୍ଗ ପଚାରିଥିଲେ, ତ ଆଜି ଦେଖେଇ ଦେଉଛି। ପୁରା ଡାର୍କ ମେରୁନ୍ କଲର୍ଟା। ହେଲା, ପୁରା ସାର୍ପନର୍ ବି ଦେଇଛି ଆ ସହିତ।
କ୍ରେୟନ୍।
ହଁ, କ୍ରେୟନ୍ଟା। ଏ ଲିପଷ୍ଟିକ୍ର ଲିଙ୍କ୍ ଦେଇଦେବି, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି। ସ୍କ୍ରିନ୍ ଉପରେ ଆସୁଥିବ, ଶୋ କରୁଥିବ ପ୍ରଡ଼କ୍ଟ, ଆପଣମାନେ ଡାଇରେକ୍ଟ ସେ ପ୍ରଡ଼କ୍ଟକୁ ଟଚ୍ କରିକିରି ଲିଙ୍କକୁ ଯାଇକିରି ସପିଂ କରିପାରିବେ। ମିନ୍ତ୍ରାରୁ, ପର୍ପଲ୍ରୁ ହଉ କିମ୍ବା ଫ୍ଲିପକାର୍ଟରୁ, ଯେଉଁ ଆପ୍ରୁ ମଧ୍ୟ ଆପଣମାନେ ସପିଂ କରିପାରିବେ। ମୁଁ ଲିଙ୍କ୍ ଦେଇଦେବି। ଏ କଲର୍ ବାର ଲିପ୍ ଗ୍ଲସ୍ର ମଧ୍ୟ ହେଲା। ମୋର ଏଇଟା ମଧ୍ୟ ଫେଭରେଟ୍। ଏଇଟା ମୋତେ ଡେ ଟାଇମ୍ରେ ଏମିତି ଜିନ୍ସ ଟପ୍ କିଛି ପିନ୍ଧିବେ ନା, ଅଫିସ୍ ସେମାନେ ଯାଉଥିବେ, କଲେଜ ଗୋଇଂ ଗର୍ଲ, ସେମାନେ ଏଇଟା ଆରାମସେ ପିନ୍ଧିପାରିବେ। କିଛି ଲାଇଟ୍ କଲର୍, ଲାଇଟ୍ କଲର୍ଟା ନା, ଡିପ୍ କଲର୍ ନାହିଁ ନା, ସେଥିପାଇଁ। ଆଉ ଗୋଟେ ଦିନ ହରିବରିରେ ଅଛି ମୁଁ, ଆଉ ଗୋଟେ ଦିନ ମୁଁ ଭଲ ଭାବରେ ମୋର ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ ଦେଖିବି ହେଲା। ଏ ଡ୍ରୟର୍ ବି ବହୁତ ସାରା ଅଛି। ଗୋଟେ କ୍ଲଚର୍ଟେ ମୁଣ୍ଡରେ ଖୁଞ୍ଚି ଦେବି, ତାପରେ ବାହାରିବା। ତ ପିଆଲିର ଝିଅ ପାଇଁ ଗୋଟେ ପରଫ୍ୟୁମ୍ ସେଟ୍ଟେ ଆଉ ତା ତ୍ରିଷା ଦିଦି ତରଫରୁ ଏଇଟା। ସେ ତ୍ରିଷାଠୁ 2 ବର୍ଷ ସାନ। ତ୍ରିଷା ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଆଉ ତ୍ରିଷା ଦିଦି ତରଫରୁ। ସିଏ ଆସିପାରୁନଥିଲା ପୂଜା ପାଇଁ, ତାର କ୍ଲାସ୍ ରହୁଛି ତ ସେଥିପାଇଁ ଏକା।
अंधेरा कायम रहे, ଅନ୍ଧାର ଅନ୍ଧାର ରହିଲି। ଏଇଟା ଡାଇଲଗଟା କିଏ କିଏ କହୁଛନ୍ତି, ଅନ୍ଧେରା କାୟମ ରହେ। ତ ପହଞ୍ଚିଲୁ ଆମେ ସାଙ୍ଗମାନେ।
देखो, राइट साइड एक्सीलेटर है, लेफ्ट ब्रेक है। जो भी एक ही साथ में मत दबाओ, एक दबाना टाइम पे छोड़ दो। आपको कितना स्पीड चाहिए उतने ही एक्सीलेटर प्रेस करो, फुल मत प्रेस करना, प्रेस करके छोड़ो, प्रेस करके छोड़ो, ठीक है? स्टीयरिंग बहुत घट रहता है, टाइट से घुमाना है। टर्निंग में थोड़ा लॉन्ग टर्न लेना, टायर का वजह से होता है, थोड़ा लॉन्ग टर्न ले लो। इधर भी दो बार टोकना नहीं, टोक दिया तो डिस्क्वालीफाई करेगा। गाड़ी कुछ डैमेज हुआ तो पे करना पड़ेगा। थोड़ा उसके गाड़ी से गाड़ी गैप छोड़ के चलाओ थोड़ा ऐसा। किधर का भी टोका तो भी गाड़ी से मत उतरना, अड़का रहेगा आके निकलेगा, ठीक है? फर्स्ट एक राउंड, दो राउंड आराम से चलाओ, आपका कंफर्टेबल हुआ तो थोड़ा बाद में स्पीड चलाओ, ठीक है?
ସରୁ ବିଲକୁଲ ସ୍ପିଡ କରିବୁନି। ସ୍ଲୋ ଯା, ସ୍ଲୋ। ହଁ,
ଟିକେ ସିକୁଡ଼ା କେତେ ଜୋର ପଳଉଛି।
ଡବଲ ଆଉଟ୍, ଡବଲ ଆଉଟ୍।
ହଁ, ତାର ପ୍ରାକ୍ଟିସ୍ ହେଇଗଲାଣି ସବୁଦିନ ଆଇକିରି। ଏ ବୋପା, ଉଡ଼ିକି ପଡ଼ିଲାଣି ସେ।
ସରୁ ସ୍ଲୋରେ ଯିବାକୁ କହିବା।
ସେ ଫାର୍ଷ୍ଟ ଟାଇମ୍ ନା, ସ୍ଲୋର ଯାଆନ୍ତାନି। ସେ ପିଲାଦିନ ଆଇଥିଲା, ଆଉ ଆଇନ। ସୁକୁଟା ଆଉଥରେ ପଳେଇଲାଣି ଦେଖ।
ଇଏ ଗ୍ରୀନ୍।
ହଁ, ସେଇଟା ଗ୍ରୀନଟା।
ତାକୁ ବହୁତ ଥର ଆଇଲେ କି ଏବେ?
ହଁ, ସେ ଟିଙ୍ଗିଟି ବୋଲେ।
Go slow, go slow, slow. ସ୍ୱରୂପର 1 ଲାଖ ହେଲା ନା?
4 ଲାଖ କି?
5 ଲାଖ।
ହଁ, ଆରାମ ସେ ବୁଲୁ। ଏ ଲୋକଟା ସ୍ପିଡ କରିଦେଲା।
ଆଉ କାର ତ ଶିଖିଗଲା ପିଲା, ଆଉ କଣ?
କାର ଶିଖିଗଲା ବାବୁ। ତୁ କରିବୁ ଝିଅ? ତ ବାବୁ ଟିକେ ଗୋ କାର୍ଟିଂ କରୁଛି ଆଉ।
ଟିକେ କରିବି ପିଲାଟା।
ହଁ, ପିଲା ଦିନେ ଏଇଠି ବାବୁ ଆଇଥିଲା, ଆଉ ଆଇନୁ ଆମେ। ସାଙ୍ଗ ଆସୁଛି ସିଏ, ଆମେ ଟିକେ ଜଲ୍ଦି ପଳେଇ ଆଇଲୁ ଏଇଠି ଏକା। ବାବୁ ଟିକେ ଖେଳିବ ବୋଲି, ଟିକେ ଗୋ କାର୍ଟିଂ କରିବ ବୋଲି। ତାର ଗୋଟେ ରାଉଣ୍ଡ ହେଇଛି। ସେମାନେ ସବୁଥର ଆଉଥିବେ ତ ଏବେ ମାନେ ପୁରା ସ୍ପିଡ। ଏବେ କେତେ ହବ ବାବୁ? 5 ଲାପ୍ କରିପାରିବ। ବାବୁର 2 ଲାପ୍ ହେଲା।
ୱିକଡେରେ 4 ଲାଖ, ୱିକେଣ୍ଡରେ 5 ଲାଖ।
ଆଜି ପାଇଁ 5 ଲାପ୍ ନାଇଁ, ୱିକଡେରେ 4 ଲାପ୍କୁ 400 ଆଉ ୱିକେଣ୍ଡରେ 5 ଲାପ୍କୁ ସେଇ 400 ଏକା। ଠିକ୍ ଗୋଡ଼ା ଗୋଡ଼ି ଖେଳୁଛନ୍ତି ଲୋକ। ସେ ସବୁଦିନ ଆଉଛି। ଏ ଟିଙ୍ଗିଟା ତ ଉଡ଼ଉଛି, ଆଉ କହିବାକୁ ନାହିଁ। ଗାଡ଼ି କୁଆଡ଼େ ଗଲା? ଏଇଠି। ଟିକେ ଜଲ୍ଦି ଜଲ୍ଦି ଆସୁଛି।
ସରୁ ବଢ଼ିଆ ଲଙ୍ଗ ରହିବ। ସ୍ପିଡ ଚଲେଇ ଦେବେ।
2-3 ଥର ହେଲେ ପ୍ରାକ୍ଟିସ୍ ହେଇଯିବ ନା। ଏଇଟା ଝିଅଟା ହେ, ପୁଅ ନାହିଁ।
ହଁ ବା।
ମୁଁ ପୁଅଟା ବୋଲି ଭାବୁଥିଲି। ଟାଇମ୍ କାଉଣ୍ଟ କରୁଛନ୍ତି।
फर्स्ट टाइम ड्राइव क्या? राइट साइड एक्सीलेटर है, लेफ्ट तो ब्रेक है। जो भी एक ही साथ में मत दबाओ, एक दबाना टाइम पे छोड़ दो। जितना स्पीड चाहिए उतने एक्सीलेटर प्रेस करो, फुल मत प्रेस करना। स्टीयरिंग बहुत हार्ड रहता है, टाइट से घुमाना है।
ହଁ,
टर्निंग में थोड़ा लॉन्ग टर्न लेना, ठीक है? दो बार किधर दबाओ नहीं, टोक दिया तो डिस्क्वालीफाई।
ସରୁ। हाँ, that will be हाँ, एक good thing because it is ground level.
Not coming. They are regularly coming, but no need practice. Little, yeah, practice they go to this speed.
क्या खेला?
हाँ, खेला खेला।
ये त्रिशा खेली?
हाँ, नहीं, तीसरा नहीं खेली। दे दे मैत्री की। दीदी की तरफ से छोटा सा।
Thank you.
चलो, आज ब्यूटीफुल लग रही है एकदम।
I मैं ब्यूटीफुल हमेशा लगती हूँ।
heroine बन के। हाँ, वही तो, नहीं, आज ज्यादा ही।
हम लोग बॉर्न ब्यूटी।
हाँ, बॉर्न भी, हाँ, वो तो है। तू तो कश्मीरी गर्ल जैसे लग, इतना गोरी, इतना गोरी, तो पूरा एकदम चमक रही है पूरा एकदम। इतना छोटे
मैं वही बोली ये कुमार को ये कि एक समय था दोनों पापा को भगाते थे कि भागो भागो, उसके बाद दोनों खेलेंगे करके।
खेलेंगे करेंगे, हाँ। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଆସିକିରି। ଆମେ ଏମିତି ଖୋଲାରେ ହିଁ ବସିଥିଲୁ। ଭିତରେ ବି ଥିଲା ରେଷ୍ଟୁରାଣ୍ଟ ଭିତରେ ବସିବା ପାଇଁ, ବାହାରେ ମଧ୍ୟ ଏମିତି ଖୋଲାରେ ବସିବା ପାଇଁ ବି ଥିଲା। ତ ଆମେ ଖୋଲାରେ ବସିଗଲୁ। ତାପରେ ପ୍ରଥମେ ସୁପ୍ ଅର୍ଡ଼ର ହେଇଥିଲା ସମସ୍ତଙ୍କ ପାଇଁ। ଆମ ପାଇଁ ସବୁ ଚିକେନ୍ ସୁପ୍ ଆଉ ହବିଙ୍କ ପାଇଁ ଭେଜ୍ ସୁପ୍ ହେଲା। ସବୁ ସୁପ୍ ପ୍ରଥମେ ପିଇବୁ, ତାପରେ ଷ୍ଟାର୍ଟର ବି ସ୍ପ୍ରିଙ୍ଗ ଯେଉଁ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ମଗା ହେଇଥିଲା ଆଉ ପନିର ସ୍ପ୍ରିଙ୍ଗ ରୋଲ୍ ମଗା ହେଇଥିଲା ଷ୍ଟାର୍ଟରରେ। ଯାହା ବି ଆମ ପାଇଁ ଅଲଗା, ହବିଙ୍କ ପାଇଁ ଅଲଗା। ହଁ, ପନିର ସ୍ପ୍ରିଙ୍ଗ ରୋଲ୍ ମୋର ସାଙ୍ଗର ଝିଅ ମଧ୍ୟ ସିଏ ପନିର ବହୁତ ପସନ୍ଦ କରେ। ଚିକେନ୍, ମଟନ୍ ମାନେ ନନଭେଜ୍ ଅପେକ୍ଷା ସେ ବଙ୍ଗାଳୀ ଫିସ୍ କିନ୍ତୁ ଖାଏନି ହେଲା। ତ ତା ଝିଅ, କେବଳ ମୋ ସାଙ୍ଗ ହିଁ ଫିସ୍ ଖାଏ। ସାଙ୍ଗ ହବି ଆଉ ଝିଅ ଫିସ୍ ଖାଆନ୍ତିନି। ଆଉ ଚିକେନ୍ ମଟନ୍, କିନ୍ତୁ ଚିକେନ୍ ମଟନ୍ଠୁ ଅଧିକ ପସନ୍ଦ ଝିଅକୁ ତାଙ୍କର ପନିର। ସେଥିପାଇଁ ସିଏ ଅଙ୍କଲ ପାର୍ଟି ହେଇଯାଇଥିଲା। ଅଙ୍କଲଙ୍କ ସହିତ ସେ ପନିର ଷ୍ଟାର୍ଟର ଏନ୍ଜୟ କଲା। ଆଉ ମେନ୍ କୋର୍ସରେ ମଧ୍ୟ ପନିରର ହିଁ ସାହି ପନିର ମଗା ହେଇଥିଲା। ତାପରେ ଆମମାନଙ୍କ ପାଇଁ ମଟନ୍ ରୋଗନ ଜୋସ୍ ଆଉ ଗୋଟେ କ'ଣ ସେଟା ମଗାଇଥିଲା, ଚିକେନର ହାଣ୍ଡି ଚିକେନ୍ ହେଲା। ସେ ଆମ ପାଇଁ ଆଉ ସେମାନଙ୍କ ପାଇଁ, ହବିଙ୍କ ପାଇଁ ଆଉ ମୋ ସାଙ୍ଗର ଝିଅ ପାଇଁ ତାଙ୍କେ ଖାଇଲେ ସାହି ପନିର। ଆଉ ତାପରେ ଭେଜ୍ କୁଲଚା, ପନିର କୁଲଚା, ବଟର୍ ନାନ୍ ତିନିଟା ଅର୍ଡ଼ର ହେଇଥିଲା। ହେଲା, ମୁଁ ତ ପନିର କୁଲଚା ମୋତେ ଏତେ ଟେଷ୍ଟି ଲାଗିଲା, ପୁରା ଛୋଟ ଛୋଟ ପିସ୍ କରିଥିଲେ ତାଙ୍କେ, କାଟିକି ଦେଇଥିଲେ ପନିର କୁଲଚାର, କିନ୍ତୁ ବହୁତ ଟେଷ୍ଟି ଥିଲା ପନିର କୁଲଚା। କିନ୍ତୁ ଆମର ଏସବୁ ପନିର କୁଲଚା ଖାଇଲା ପରେ ନା ଭେଜ୍ କୁଲଚା ମଧ୍ୟ ମଗେଇଥିଲେ। ମୁଁ ନା ଏଇଟା ଖାଇଲା ସିନା, ମୁଁ ଆମର ଓଡ଼ିଶାର ଯେଉଁ ଆମର ଖାସ କରି ବ୍ରହ୍ମପୁର ନା ନାନ୍ ମିଳେ, ନାନ୍ଟା କେଉଁଠି କେଉଁଠି ମିଳେ କହି, ମସଲା ନାନ୍ ହେଲା, ସେଇଟା ଆଳୁର ଷ୍ଟଫିଂରେ ହେଇଥାଏ, ପନିର ବି ଷ୍ଟଫିଂରେ ହେଇଥାଏ। ସେ ମସଲା ନାନ୍ଟା ମୋର ପୁରା ଏତେ ମାନେ ମନେ ପଡ଼ିଲା ମୋର। ଲାଷ୍ଟ ଆମେ ଯେବେ ଯାଇଥିଲୁ ନା ଖରା ଛୁଟିରେ, ଆମେ ସମସ୍ତେ ବାଇଆ ହୋଟେଲ ବାଇଆରେ ଆମେ ଖାଇଥିଲୁ ନାନ୍ଟା। ସେ ହୋଟେଲ ବାଇଆର ନାନ୍ଟା ତ ଖାଇକି ପୁରା ବାଇଆ ହେଇଯାଇଥିଲୁ, ଏତେ ଟେଷ୍ଟ ଥିଲା। ଏ ପନିର କୁଲଚା ମଧ୍ୟ ଭଲ ଲାଗୁଥିଲା, ହେଲା, ସଫ୍ଟ ସଫ୍ଟ ପୁରା ଥିଲା, ଟେଷ୍ଟି ଲାଗୁଥିଲା। ଆଉ ମଟନ୍ ସହିତ ପ୍ରଥମେ ଖାଇଲି, ତାପରେ ଟିକେ ଚିକେନ୍ ହାଣ୍ଡି ସହିତ କୁଲଚାଟା ହେଲା, ପନିର କୁଲଚାଟା ମସ୍ତ ହେଇଥିଲା। ମୁଁ ନାନ୍ ଖାଇନି, ମୁଁ କେବଳ ଭେଜ୍ କୁଲଚା, ପନିର କୁଲଚା। ତ ମସ୍ତ ଥିଲା ଆମର ଦୁଇ ଫ୍ୟାମିଲିର ଡିନର ପାର୍ଟିଟା। ସମସ୍ତେ ପେଟେ ପେଟେ ଝିକିଲୁ, ତାପରେ ଯିଏ ଯାହା ଘରକୁ ଯିବୁ। ରାତି ହେଇଗଲାଣି ପ୍ରାୟ ଆମର ଡିନର ସରିଲା ସିନା 10ଟା 20 25 ଏମିତି କ'ଣ ହେଲାଣି, 10:30 ପାଖାପାଖି ହେଲା। ଆଉ ସେ ଦିନଟି ଯାକ ଫୁଲ୍ ବିଜି, ମସ୍ତ ବିଜି ପୁରା। ସାଙ୍ଗମାନେ, ସରିଲା ଆମର dinner party. Thank you Piyali. चलो, यहाँ पे लाइटिंग थोड़ा आया, नहीं तो अंधेरा कायम होकर हम लोग बैठे थे वहाँ पे। ଚଲୋ, ସରିଲା, ଏବେ ସିଧା ଦାଣ୍ଡିଆ ଘରକୁ ସାଙ୍ଗମାନେ। ରାତି ହେଲାଣି, କେତେ ଟାଇମ୍ ହେଲାଣି? ଓ, 10:30 हो गया है रे, मालूम नहीं पड़ रहा है ना।
8:30, 10:30.
10:30, हाँ, 8:30 से 10:30।